ନାମାଙ୍କନ ହେଲା, ନିର୍ବାଚନ ବି ଆସିଲା। ଏବେ ହେଉଛି ଭାଗ୍ୟ ପରୀକ୍ଷାର ବେଳ। କିଏ ହାରିବ, କିଏ ଜିତିବ କହିହେବନି। ସେଥିପାଇଁ ନିଜେ କେମିତି ନିଜ ଗାଦିକୁ ବଞ୍ଚାଇ ରଖିବେ, ସେଥିପାଇଁ ପ୍ରଚାର ପ୍ରସାରଣରେ ବାହାରିଲେଣି ନିର୍ବାଚନ ପ୍ରାର୍ଥୀ। ଠିକ୍ ସେହିଭଳି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର କାବେରା ଗ୍ରାମ ପଞ୍ଚାୟତ ପାଇଁ ଲଢ଼ୁଥିବା ସରପଞ୍ଚ ପ୍ରାର୍ଥିନୀ ଚାନ୍ଦିନୀ ପରିଡ଼ା ନାମାଙ୍କନ ଦାଖଲ ପରେ ଖୋଲା ବହି ଚିହ୍ନ ପାଇଁ ନିର୍ବାଚନ ଲଢ଼ିବାକୁ ଓହ୍ଲାଇଛନ୍ତି ମଇଦାନକୁ। ଗାଁଠୁ ଗାଁ ବୁଲି ବୁଲି କରୁଛନ୍ତି ଭୋଟ ଭିକ୍ଷା। କିନ୍ତୁ ଦେଖିବାକୁ ମିଳିଛି ତାଙ୍କ ସହ ଅନେକ ସମର୍ଥକ, ଆଉ କହିଛନ୍ତି ଯେ ଚାନ୍ଦିନୀ ଅପା ଜିତିଲେ ପଞ୍ଚାୟତ ହେବ ଦୁର୍ନୀତିମୁକ୍ତ। ଖାଲି ସେତିକି ନୁହେଁ, ନିର୍ବାଚନ ଲଢ଼ୁଥିବା ସରପଞ୍ଚ ପ୍ରାର୍ଥିନୀ ଚାନ୍ଦିନୀ ପରିଡ଼ା ବି ଦେଇଛନ୍ତି ପ୍ରତିଶ୍ରୁତି, ଯଦି ମୁଁ ସରପଞ୍ଚ ପଦବୀରେ ବିଜୟ ଲାଭ କରେ ତାହେଲେ ମୁଁ ନିଶ୍ଚିତ ଲୋକଙ୍କ ସମସ୍ୟା ବୁଝିବା ସହ ପଞ୍ଚାୟତର କିପରି ଉନ୍ନତି ହେବ ମୁଁ ଚେଷ୍ଟା କରିବି।
ପଞ୍ଚାୟତରେ ଆପଣମାନେ ଜାଣିଥିବେ, ଯେଉଁଭଳିଆ ଦୁର୍ନୀତିଗ୍ରସ୍ତ ନେତାମାନେ ଅଛନ୍ତି, ସେମାନଙ୍କର ମୂଳୋତ୍ପାଟନ କରାଯିବ ଏବଂ ଗରିବ ନିରୀହଙ୍କ ସରକାର ହେବ। କେତେଟା କୁଜି ନେତା ଭାବିଛନ୍ତି ଯେ ଆମ ପଞ୍ଚାୟତକୁ କରାୟତ୍ତ କରି ବର୍ଷ ସାରା ଲୁଟି ଚାଲିଛନ୍ତି, କିନ୍ତୁ ଏବେ ଗରିବ ଜନତା ଆପଣମାନେ ଦେଖୁଥିବେ, ଯେତେ ସବୁ ଗରିବ ଜନତା ଅଛନ୍ତି, ଆଦିବାସୀ ହରିଜନ ଅଛନ୍ତି, ସେମାନେ ସମସ୍ତେ ଆମକୁ ସମର୍ଥନ କରୁଛନ୍ତି। ଆଉ କିଛି ଲୋକ ଅଛନ୍ତି କେବଳ ମଦ ଏବଂ ଟଙ୍କା ସାହାଯ୍ୟରେ ବିରୋଧୀ ପ୍ରାର୍ଥୀଙ୍କ ସାଙ୍ଗରେ ବୁଲୁଛନ୍ତି, କିନ୍ତୁ ସେଥିର କିଛି ଲାଭ ହେବ ନାହିଁ। ଆପଣମାନେ ଜାଣିଥିବେ, କାବେରା ଗ୍ରାମ ପଞ୍ଚାୟତରେ ଗୋଟେ ଗ୍ରାମ ହେଲା ଆମର ହରଡ଼ବେଣା। ଆଜି ପର୍ଯ୍ୟନ୍ତ ସେ ଗ୍ରାମକୁ ରାସ୍ତାଟିଏ ହେଇନାହିଁ। ସେ ଗ୍ରାମକୁ ଏପର୍ଯ୍ୟନ୍ତ ବି ରାଜସ୍ୱ ଗ୍ରାମରେ ନାମିତ କରାଯାଏ ନାହିଁ ଏବଂ ଆମେ ସରକାରରେ ଆସିଲେ ନିଶ୍ଚିତ ଭାବେ ସେ ଗ୍ରାମ ପ୍ରତି ଆମେ ଧ୍ୟାନ ଦେବୁ।
ଆପଣ ଆଶା ରଖିଛନ୍ତି ଖୋଲା ବହି ଚିହ୍ନ ଚିହ୍ନିଲେ ଆପଣ କାବେରା ଗ୍ରାମ ପଞ୍ଚାୟତ ସର୍ବାଙ୍ଗୀନ ଉନ୍ନତି କରିବେ?
ନିଶ୍ଚିତ ଭାବେ ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ଯେଉଁ ଲୋକମାନେ ତଳ ସ୍ତରର ଲୋକମାନେ ସରକାରୀ ସୁବିଧା ସୁଯୋଗ ପାଉନାହାନ୍ତି, ସେମାନଙ୍କୁ ପ୍ରଥମେ ଆମେ ସୁବିଧା ସୁଯୋଗ ଦେବୁ।
ଲୋକଙ୍କର ମୌଳିକ
ଶପଥ କରି କହୁଛି, କାହାଠୁ ଟଙ୍କାଟିଏ ବି ଲାଞ୍ଚ ନେବୁନି। ବିନା ପଇସାରେ ଆପଣଙ୍କ ପାଖରେ ଯାଇକି ଆମେ ପହଞ୍ଚିବୁ। ଆପଣଙ୍କୁ ଦୌଡ଼ିବାକୁ ପଡ଼ିବନି।
ଖୋଲା ବହି ଚିହ୍ନ ଜିନ୍ଦାବାଦ, ଏ ଖୋଲା ବହି ଚିହ୍ନ ଜିନ୍ଦାବାଦ, ଏ ଖୋଲା ବହି ଚିହ୍ନ ଜିନ୍ଦାବାଦ।
କାବେରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
ଆପଣ ଆଶା ରଖିଛନ୍ତି ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେଲେ କାବେରା ଗ୍ରାମ ପଞ୍ଚାୟତ ପାଇଁ କ'ଣ କରିବେ?
କାବେରା ଗ୍ରାମ ପଞ୍ଚାୟତର ଗରିବ ନିରୀହ ଲୋକମାନଙ୍କୁ ସାହାଯ୍ୟ ଯଥାବିଧି ସାହାଯ୍ୟ କରିବି। ଛୋଟ ରାସ୍ତାଘାଟ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ସବୁ ପ୍ରକାର ଉନ୍ନତ ପାଇଁ ଯଥାବିଧି ଚେଷ୍ଟା କରିବି।
ଲୋକମାନଙ୍କର ବେଶୀ ଡିମାଣ୍ଡ ଇନ୍ଦିରା ବିକାଶ ଘର ଆଉ ବାର୍ଦ୍ଧକ୍ୟ ଭତ୍ତା।
ଘର ନିଶ୍ଚିନ୍ତ କରିବି।
ଲୋକମାନେ କହୁଛନ୍ତି ଯେ ଯେତେ ସରପଞ୍ଚ ରହୁଛନ୍ତି ସମସ୍ତେ ଲାଞ୍ଚ ନେଉଛନ୍ତି ଏବଂ ବାର୍ଦ୍ଧକ୍ୟ ଭତ୍ତାରେ ମଧ୍ୟ ଲାଞ୍ଚ ମାଗୁଛନ୍ତି।
ଆମେ ବିନା ପଇସାରେ ସବୁ କିଛି କରିବୁ, କାହାଠୁ ଲାଞ୍ଚ ନେବୁ ନାହିଁ।
ଆପଣ ଯାହା ସମର୍ଥନ କରିଛନ୍ତି, ସେ ବିଜୟ ହେଲେ ଆପଣଙ୍କର ପଞ୍ଚାୟତ ପାଇଁ ସବୁ କେଉଁ କେଉଁ କାମ କରିବେ?
ଆଜ୍ଞା, ଆମେ ଚାହୁଁଛୁ, ମୁଁ ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରୁଛି କାବେରା ଗ୍ରାମ ପଞ୍ଚାୟତର ଭାଇ ଓ ଭଉଣୀମାନଙ୍କୁ ଆମର ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆଜିକାଲି ଯେଉଁ ଦୁର୍ନୀତିଗ୍ରସ୍ତ ଯେଉଁ ଚାଲିଛି, ସଂସାର ସବୁ ଚାଲିଛି, ଲାଞ୍ଚ ମିଞ୍ଚ ନେଇକରି ସବୁ କାମ କରୁଛନ୍ତି। ଆମେ ଚାହୁଁଛୁ ଆମ ଖୋଲା ବହି ଜିତିଲେ ଆମେ ବିନା ଲାଞ୍ଚରେ ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଭତ୍ତା, ପାଣି ଯୋଗାଣ ଆଉ ପରିମଳ ଯୋଜନାରେ ଯେତେକ ସବୁ ଅଛି, ଆମର ଗାଁରେ ବିଭିନ୍ନ ଉନ୍ନତି କାମ ସବୁ ଅଛି, ଆମ ଚାନ୍ଦିନୀ ଅପା କରିବା ପାଇଁ ଶପଥ ନେଇଛନ୍ତି। ତେଣୁକରି ମୁଁ ଅନୁରୋଧ କରୁଛି ସମସ୍ତ ଗ୍ରାମ ପଞ୍ଚାୟତ, କାବେରା ଗ୍ରାମ ପଞ୍ଚାୟତକୁ ଯେ ଅଧିକ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଆରେ ଖୋଲା ବହି ଚିହ୍ନ ଜିନ୍ଦାବାଦ, ଏ ଖୋଲା ବହି ଚିହ୍ନ ଜିନ୍ଦାବାଦ।
ତେବେ ଚାଲନ୍ତୁ ଚାନ୍ଦିନୀ ଅପାଙ୍କୁ ଖୋଲା ବହି ଚିହ୍ନରେ ଭୋଟ ଦେବା, ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।